ଶିରିଡ଼ି ସାଇବାବାଙ୍କୁ ସୁନା ଦାନ। ସାଇବାବାଙ୍କ ଭକ୍ତ ଦାନ କଲେ 4 କିଲୋ ସୁନା। ହାଇଦ୍ରାବାଦର ପାର୍ଥସାରଥୀ ରେଡ୍ଡି ନାମକ ଜଣେ ମହିଳା ସାଇବାବାଙ୍କୁ ଏପରି ବଡ଼ ଦାନ କରିଛନ୍ତି, ଯାହାର ମୂଲ୍ୟ 2 କୋଟିରୁ ଅଧିକ ହେବ। 4 କେଜି ଓଜନର ଏଇ ସୁନା ଗହଣା ବାବାଙ୍କ ନିକଟରେ ଲାଗି କରାଯାଇଛି। ବାବାଙ୍କ ସିଂହାସନ ଆକୃତିର ଏକ ସୁନା ଗହଣା ଦାନ କରିଛନ୍ତି। ବାବାଙ୍କର ସିଂହାସନ ଥିଲେ ମଧ୍ୟ ଏଥିରେ କୌଣସି ଆବରଣ ନଥିଲା। ଏବେ ଏହାକୁ ଆବରଣ ଭାବରେ ବ୍ୟବହାର କରାଯାଉଛି। ଶିରିଡ଼ିରେ 2008 ମସିହାରେ 110 କିଲୋ ସୁନାର ସାଇବାବାଙ୍କ ମୂର୍ତ୍ତି ତିଆରି ହୋଇଥିଲା। ଆନ୍ଧ୍ରପ୍ରଦେଶର ସାଇ ଭକ୍ତ ଆନନ୍ଦ ନାରାୟଣ ରେଡ୍ଡି ଏହି ସୁନା ଦାନ କରିଥିଲେ। ଏବେ ପାର୍ଥସାରଥ ରେଡ୍ଡିଙ୍କ ଦାନକୁ ନେଇ ପୁଣି ଚର୍ଚ୍ଚା ଜୋର ଧରିଛି। ବିଭିନ୍ନ ବାବାଙ୍କୁ ତାଙ୍କର ବିଭିନ୍ନ ଭକ୍ତମାନେ ସୁନା ଦାନ କରିଥାନ୍ତି ବିଭିନ୍ନ ସମୟରେ, ଆଉ ଏଥିସହିତ ବିଭିନ୍ନ ସାମଗ୍ରୀ ବି ସେମାନେ ଦାନ କରିଥାନ୍ତି ବାବାଙ୍କୁ। ତେବେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ସିଂହାସନକୁ ଆବରଣ କରିବା ପାଇଁ ଯେଉଁ ଗୋଟେ ଆବଶ୍ୟକତା ରହୁଥିଲା ବା ଏଇ ଯେଉଁ ଜିନିଷଟି ଆପଣ ଦେଖୁଛନ୍ତି, ପାର୍ଥସାର୍ଥ ଯିଏକି ହାଇଦ୍ରାବାଦର ଜଣେ ମହିଳା ସାଇବାବାଙ୍କୁ ଏଭଳି ଗୋଟିଏ ଦାନ କରିଛନ୍ତି। ଏଇ ଯେଉଁ ସୁନା ଗହଣାଟି ଆପଣ ଦେଖୁଛନ୍ତି, ଯାହାକି 4 କେଜି ଓଜନର ବାବାଙ୍କ ନିକଟରେ ଲାଗି କରାଯାଉଛି, ତାର ଯାହା ଆନୁମାନିକ ମୂଲ୍ୟ ବା ଯାହାର ମୂଲ୍ୟ ରହିଛି 2 କୋଟିରୁ ଅଧିକ। ତ ଏଇଭଳି ଭାବରେ ଏହାକୁ ଦାନ କରିଛନ୍ତି ମହିଳା ଜଣକ, ଯାହା ଆପଣ ଦେଖୁଛନ୍ତି ଏଇ ସୁନାରେ ତିଆରି ଯାହା ଗହଣା ଏକ। ତେବେ ତାକୁ ଗୋଟେ ଆବରଣ ଭାବରେ ବର୍ତ୍ତମାନ ସମୟରେ ବ୍ୟବହାର କରାଯିବ। ତ ସିଂହାସନ ନିକଟରେ ଯଦି ଆପଣ ଦେଖିବେ, ବାବାଙ୍କର ସିଂହାସନ ରହିଛି, କିନ୍ତୁ ଏଥିରେ କୌଣସି ଆବରଣ ନଥିଲା। ତ ବର୍ତ୍ତମାନ ଏହା ଗୋଟିଏ ଆବରଣ ଭଳିଆ କାମ କରିବ ସିଂହାସନ ପାଖରେ। ତ ଏଇଭଳି କିଛି ରହିବ। ତ ସିଂହାସନ ପାଖରେ ଏହା ଆବରଣର କାମ କଲା। ତ ସୁନା 2 କୋଟିରୁ ଅଧିକ ହେବ ଯେଉଁ ସୁନା ଦାନ କରୁଛନ୍ତି ହାଇଦ୍ରାବାଦର ଭକ୍ତ। ତେବେ 2 କୋଟିରୁ ଅଧିକ ହେବ ଯାହା ଅନୁମାନ କରାଯାଉଛି। ପାର୍ଥସାର୍ଥ ରେଡ୍ଡି ନାମକ ଜଣେ ମହିଳା 4 କେଜି ଓଜନର ଏହି ସୁନା ଜିନିଷଟି ଦେଇଛନ୍ତି। ଏ ହେଉଛନ୍ତି ସେଇ ମହିଳା ଯିଏକି ବାବାଙ୍କୁ ଏହି ସୁନା ଜିନିଷଟି ଲାଗି କରିଛନ୍ତି। ବାବାଙ୍କ ସିଂହାସନ ଚାରିପଟରେ କୌଣସି ଆବରଣ ନଥିଲା, ତ ତାହାକୁ ଆବରଣ ଭାବରେ ବ୍ୟବହାର କରାଯାଉଛି। ତ ଦାନ କରିବା ପରେ କେମିତି ତାକୁ ଆବରଣ ଭାବରେ ସିଂହାସନ ଚାରିପଟେ ବ୍ୟବହାର କରାଯାଉଛି, ତାର ଚିତ୍ର ଆପଣ ଦେଖୁଛନ୍ତି। 4 କେଜି ଓଜନର ଏହା ହେଉଛି ସୁନା ଗହଣା। ତ ସମ୍ପୂର୍ଣ୍ଣ ସୁନାରେ ଏହା ତିଆରି କରାଯାଇଛି ଏବଂ ବାବାଙ୍କ ନିକଟରେ ତାହାକୁ ସିଂହାସନର ଆବରଣ ଭାବରେ ଲାଗି କରାଗଲା। ତେବେ ଏ ଘଟଣା କିଛି ନୂଆ କଥା ନୁହଁ। ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଯେ ଶିରିଡ଼ି ସାଇଙ୍କୁ ତାଙ୍କର ଅନେକ ଭକ୍ତ ଭିନ୍ନ ଭିନ୍ନ ପ୍ରକାରରେ ବାବାଙ୍କୁ ଦାନ ଦେଇଥାନ୍ତି, ସୁନା ଗହଣା ଦାନ ଦେଇଥାନ୍ତି, କିଏ ମୁକୁଟ ଦେଇଥାଏ, ଏମିତି ଭିନ୍ନ ଭିନ୍ନ ପ୍ରକାରର ଜିନିଷ ସେମାନେ ବାବାଙ୍କୁ ଦାନ କରିଥାନ୍ତି। ଆଉ ଏହି କ୍ରମରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ହାଇଦ୍ରାବାଦର ପାର୍ଥସାର୍ଥ ରେଡ୍ଡି ଜଣେ ମହିଳା, ସେ ବାବାଙ୍କର ଭକ୍ତ, ଆଉ ବାବାଙ୍କ ନିକଟରେ ସେ 4 କେଜି ଓଜନର ସୁନା ଗହଣା ଦାନ କରିଛନ୍ତି, ଯାହାର ମୂଲ୍ୟ 2 କୋଟିରୁ ଅଧିକ ହେବ। ତ ବାବାଙ୍କର ଭିନ୍ନ ଭିନ୍ନ ଭକ୍ତ ରହିଛନ୍ତି ଏବଂ ସେମାନେ ନିଜ ନିଜର ଯାହା ତାଙ୍କର ଯେତିକି ସେମାନେ ଦେଇପାରିବେ ବା ନିଜର ସମ୍ବଳ ଯେତିକି ରହିଛି, ସେଇ ହିସାବରେ ସେମାନେ ବାବାଙ୍କୁ କିଛି ନା କିଛି ଦାନ କରିଥାନ୍ତି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।